ହାଇ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ପିଙ୍କୁ ଫ୍ୟାମିଲୀ ୱିଥ୍ ପେଟ୍ସକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଫାଦର୍ସ ଡେ ସ୍ପେଶାଲରେ ଆପଣମାନଙ୍କୁ ଫାଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ବାପାଙ୍କୁ ଭଗବାନ 100 ନୁହଁ, 1000 ବର୍ଷ ଆୟୁଷ ଦିଅନ୍ତୁ। ଆଉ ସବୁ ବାପାମାନଙ୍କୁ ମୋର ଶତ ଶତ ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ ମୋ ବାପାଙ୍କ ବିଷୟରେ କିଛି କହିବି। ଶରୀର ସୁସ୍ଥ ରହୁ ଆଉ ସମସ୍ତ ବାପାମାନଙ୍କୁ ଭଗବାନ 1000 ବର୍ଷ ଆୟୁଷ ଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ବି କରୁଥାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ସିନା ଆମକୁ ଦୁନିଆକୁ ନେଇକି ଆସେ, ଦୁନିଆକୁ ଆଣି ସାରିଲା ପରେ ବାପାଙ୍କର ଜିମ୍ମେଦାରୀ ବା ବାପାଙ୍କର ରେଡ଼ି ବହୁତ ବଢ଼ିଯାଏ, ଯେଉଁଟା କୁହନ୍ତି ଦାୟିତ୍ୱ। କେମିତି ପିଲାଟି ଛୋଟରୁ ବଡ଼ ହେବ, ତା ଦେହ ଅସୁସ୍ଥ ନେଇକି ତା ଖାଦ୍ୟପେୟ, ତାର ପାଠପଢ଼ା, ପାଠପଢ଼ା ସରିଲା ପରେ କେମିତି ଭଲ ଜାଗାରେ ବାହା ହେବ, ଭଲ ପରିବାରରେ ପଡ଼ିବ, ସେ କଥା ସବୁକିଛି ଦାୟିତ୍ୱ ବାପାଙ୍କର ଥାଏ। କାରଣ ବାପାଙ୍କୁ ଘରର ମୁଖ୍ୟ ଖୁଣ୍ଟ କୁହାଯାଏ। ବାପାଙ୍କ ବିନା ଘର ହିଁ ଅନ୍ଧାର। ବାପା ମାଆଙ୍କର ନିହାତି ଆବଶ୍ୟକତା ଅଛି ଗୋଟେ ଫ୍ୟାମିଲିରେ। ଯେବେ ମୁଁ ବହୁତ ଛୋଟ ଥିଲି, ମୁଁ ଶୁଣିଛି, ମୁଁ ରାତିରେ ଯେବେ ଶୁଏନି, ମୋ ବାପା ମୋତେ ଥାପୁଡ଼େଇ ଥାପୁଡ଼େଇକି ଶୋଇ ଦିଅନ୍ତି। କାରଣ ହୋଲ୍ ଡେରେ ମୋ ମାଆ ବହୁତ ବିଜି ଥାଆନ୍ତି, ମୋତେ ସମ୍ଭାଳନ୍ତି। ତାପରେ ବାପାଙ୍କର ଦାୟିତ୍ୱ ବାପା କରନ୍ତି, ଯିଏକି ବାପା ମୋତେ ଥାପୁଡ଼େଇ ଥାପୁଡ଼େଇ ଶୋଇ ଦିଅନ୍ତି। ଦିନ ସାରା ସିଏ ବି କାମରେ ବହୁତ ବ୍ୟସ୍ତ ଥାଆନ୍ତି, ଫିର୍ ବି ତାଙ୍କ ପାଇଁ ମୁଁ ବହୁତ କିଛି ଥିଲି। ସେ ହିଁ ମୋ ନାଁ ରଖିଥିଲେ ପିଙ୍କୁ ବୋଲି। ମୁଁ ଝିଅଟେ ହେଲେ ବି ବାପା ମୋତେ ପିଙ୍କୁ ବୋଲି ଡାକନ୍ତି। ବାପା ସବୁବେଳେ ମୋତେ ପୁଅ ବୋଲି ଭାବନ୍ତି। ହେଇପାରେ ଆଜି ମୁଁ ତାଙ୍କଠାରୁ ବହୁତ ଦୂରରେ ଅଛି, ତାଙ୍କ ପାଖରେ ନାହିଁ, କିନ୍ତୁ ହେଲେ ବି ତାଙ୍କ କଥା ଆଜି ମୋର ବହୁତ ମନେ ପଡ଼ୁଛି। ଭଗବାନ କରନ୍ତୁ ସମସ୍ତଙ୍କ ବାପାମାନେ ସବୁ ପିଲାମାନଙ୍କୁ ଏମିତି ଭଲ ପାଉଥାନ୍ତୁ। ଆପଣମାନେ ଜାଣିକି ଗୋଟେ କଥା ଆଶ୍ଚର୍ଯ୍ୟ ହେବେ ଯେ ବାପା ଆମମାନଙ୍କୁ କୁହନ୍ତି ଭଲସେ ପାଠ ପଢ଼। ସେତେବେଳେ ଆମ ପାଖରେ ବି ବେଶୀ କିଛି ଫାଇନାନ୍ସର କଣ୍ଡିସନ୍ ଆମ ପାଖରେ ଏତେ ଷ୍ଟ୍ରଙ୍ଗ ନଥାଏ। ଫିର୍ ବି ଯେମିତି ବି ହଉ, ବହୁତ କଷ୍ଟ କରିକି ବାପା ଚାହାନ୍ତି ପାଠ ପଢ଼ିବା ପାଇଁ, ପିଲାମାନେ ପାଠ ପଢ଼ନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ। କାହିଁକି ନା ମୋ ବାପା ଜଣେ ଉଚ୍ଚ ଶିକ୍ଷିତ, ଆମ ଫ୍ୟାମିଲି ଏଜୁକେଟେଡ଼୍ ଫ୍ୟାମିଲି ଯେହେତୁ ଥିଲା। ବାହାଘର ପୂର୍ବରୁ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲି, ତାପରେ ନର୍ସିଂ ବି କମ୍ପ୍ଲିଟ୍ କରିଦେଲି, କମ୍ପ୍ୟୁଟର ବି କମ୍ପ୍ଲିଟ୍ କରିଦେଲି। ମୋ ପାଖରେ ଯେଉଁ ଡିଗ୍ରୀ କୋର୍ସ ତିନି ବାହାଘର ପୂର୍ବରୁ, କିନ୍ତୁ ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଯେମିତି ମାଷ୍ଟର ଡିଗ୍ରୀ କୋର୍ସଟା କମ୍ପ୍ଲିଟ୍ କରେ। କିନ୍ତୁ ବାହାଘର ହେଇଗଲା, ମାଷ୍ଟର ଡିଗ୍ରୀ କୋର୍ସ ଆଉ ମୁଁ କମ୍ପ୍ଲିଟ୍ କରିପାରିଲିନି। ତାପରେ କିଛି ଦିନ ମଝିରେ ବ୍ରେକ୍ ହେଇଗଲା। କିଛି ଦିନ ପରେ, ଗୋଟେ ସେକେଣ୍ଡ, କୋକୋ ବହୁତ ଦୁଷ୍ଟ ହେଉଛି। ଯେବେ ବି ମୁଁ ଭିଡ଼ିଓ ବନାଏ, କୋକୋ ଆସିକି ମଝିରେ ଖଟ ଖାଟ ଥଟ ଧାଟ ଏମିତି କରିବାଟା ସୁନିଶ୍ଚିତ। କାରଣ କୋକୋ ଗୋଟେ ଜାଗାରେ ସ୍ଥିର ହେଇକି ବସିପାରେ ନା। ମୁଁ ଟିକେ ତାକୁ ଦେଖିକି ଆସେ ସେ କ'ଣ। ତାପରେ ବାହାଘର ହେଇଗଲା। ବାହାଘର ପରେ କିଛି ଦିନ ପରେ ମୋର କିନ୍ତୁ ପଢ଼ିବା ପାଇଁ ଇଚ୍ଛା ଥିଲା, କାହିଁକି ନା ମୋ ଶ୍ୱଶୁର ଘର ଲୋକଙ୍କର ବି ଇଚ୍ଛା ଥିଲା ଯେ କି ମୁଁ ମାଷ୍ଟର ଡିଗ୍ରୀ କୋର୍ସ କରେ, ପିଜି କମ୍ପ୍ଲିଟ୍ କରେ। ମଝିରେ କିଛି ଦିନ ବ୍ରେକ୍ ହେଇଗଲା, କାହିଁକି ନା ମୋ ଶ୍ୱଶୁରଙ୍କର ଦେହ ଖରାପ ହେଇଗଲା। ମୁଁ ମାଷ୍ଟର ଡିଗ୍ରୀ କୋର୍ସଟା କମ୍ପ୍ଲିଟ୍ କରିପାରିଲିନି, ମାନେ ଆଡ଼ମିସନ୍ ନେଇପାରିଲିନି। ତାପରେ କିଛି ଦିନ ପରେ ତାଙ୍କ ଦେହ ଯେତେବେଳେ ଠିକ୍ ହେଇଗଲା, ମୁଁ ପୁଣି ଥରେ ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଇସାରିଲା ପରେ କୋର୍ସ ବି କମ୍ପ୍ଲିଟ୍ କଲି। ଆଉ ଯେବେ ମୋର କୋର୍ସ କମ୍ପ୍ଲିଟ୍ ହେଲା, ସେତେବେଳେ ଘରେ ସମସ୍ତେ ବହୁତ ଖୁସି ହେଇଗଲେ, ବହୁତ ସମସ୍ତେ ଖୁସି ହେଇଗଲେ, ବହୁତ ସମସ୍ତେ ଖୁସି ହେଲେ। ଯେବେ ମୁଁ ଆଡ଼ମିସନ୍ ନେଲି, ଅଟୋନମସ୍ କଲେଜରେ ମୋତେ ଆଡ଼ମିସନ୍ ମିଳିଗଲା।
ସେଇ କଥା ଶୁଣିକି ସମସ୍ତେ ଆହୁରି ବହୁତ ଖୁସି ହେଇଯାଇଥିଲେ। ତାପରେ ମୋର ପଢ଼ା ଚାଲିଲା, କଣ୍ଟିନ୍ୟୁ ହେଲା, ଫ୍ୟାମିଲି ବି କୁ ଟାଇମ୍ ଦେବା ଆଉ ତାପରେ ଷ୍ଟଡ଼ିକୁ ଟାଇମ୍ ଦେବା। ଆଉ ଫାଷ୍ଟ ଆପଣମାନେ ଜାଣିଛନ୍ତି, ଫାଷ୍ଟ ମୋତେ ଆଡ଼ମିସନ୍ ନେବା ପାଇଁ ଯେଉଁ ପେମେଣ୍ଟ କରିବାକୁ ପଡ଼ିଲା, ସେଇଟା ମୋତେ ମୋ ବାପା ଦେଇଥିଲେ। ଯେବେ ସେ ଜାଣିଲେ ଯେ କି ମୋର ପଢ଼ିବା ପାଇଁ ଇଚ୍ଛା ଅଛି, ସେଥିଲାଗି ପଇସା ଦରକାର, ସେଥିଲାଗି ପଇସା ସିଏ ହିଁ ଦେଇଥିଲେ। ଏଇଟା ଆଜି ନୁହଁ, ସାରା ଜୀବନ ତାଙ୍କ ପଇସା। ଯେତେ ବି ମୁଁ ପଇସା ରୋଜଗାର କରେ, ଯେତେ ବି ତାଙ୍କୁ ପରେ ବାପାଙ୍କୁ ଟିକେ ରିଲାକ୍ସ ବି ଲାଗିଲା, ଯାହା ହଉ ପିଲାଟା ଭଲ ପଢ଼ୁଛି। ବାପାଙ୍କର ଇଚ୍ଛା ପିଲାମାନେ ବହୁତ ଭଲ ପଢ଼ନ୍ତୁ। ପାଠ ପଢ଼ିବାରେ ଯାହା ବି ଖର୍ଚ୍ଚ ହେଉଛି, ଯେମିତି ବି ଯାହା କରନ୍ତୁ, ବାପା ବେଶୀ ଷ୍ଟଡ଼ିକୁ ଗୁରୁତ୍ୱ ଦିଅନ୍ତି। କାହିଁକିନା ଉଚ୍ଚଶିକ୍ଷିତ ହେବା ପାଇଁ ବାପା ଉଚ୍ଚଶିକ୍ଷିତର ମୂଲ୍ୟ ବୁଝିଥାନ୍ତି। କାରଣ ବାପା ଜଣେ ବହୁତ ଉଚ୍ଚଶିକ୍ଷିତ ଲୋକ, ବହୁତ ଜ୍ଞାନୀ ଲୋକ। ତ ସେଥିଲାଗି ସିଏ ବି ଚାହାନ୍ତି ପିଲାମାନେ ସେମିତି ଏଜୁକେଟେଡ଼୍ ହୁଅନ୍ତୁ। ଫାଇନାଲି ଯାହା ବି ସେସବୁ ଚାଲିଲା, କଣ୍ଟିନ୍ୟୁ ହେଲା। ତାପରେ ଏବେ ମୁଁ ମୋ ଶ୍ୱଶୁରଙ୍କ କଥା କହୁଛି। ମୋ ଶ୍ୱଶୁର ବି ଜଣେ ବହୁତ ଭଲ ଲୋକ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେବେ ମୁଁ ଫାଷ୍ଟ ବୋହୂ ହେଇକି ବୋହୂ ହେଇନଥିଲି, ସେ ମୋତେ କୁହନ୍ତି, ତୁ ମୋତେ ବାପା ବୋଲି ଡାକେ। ତାଙ୍କର ବି ଝିଅ ଅଛନ୍ତି, ଫିର୍ ବି ସେ ମୋତେ ବାପା ଡାକିବାକୁ କୁହନ୍ତି। ମୋତେ ବହୁତ ନର୍ଭସ୍ ଲାଗେ। ତ ବାହାଘର ହେଇନି, ବାହାଘର କ'ଣ ହେବ, କେମିତି ହେବ? କାହିଁକିନା ବାହାଘରରେ ବହୁତ କିଛି ଲୋକଙ୍କର ବହୁତ ପ୍ରକାରର ମତ ଥାଏ ଯେ ନୁହଁ ଯେ ଖାଲି ପୁଅ ଘର ବା ଝିଅ ଘର, ପୁଅର ବାପା କି ଝିଅର ବାପା ଯଦି ବାହାଘର ଫାଇନାଲ୍ କରିଦିଅନ୍ତି ତ ଫାଇନାଲ୍ ହେଇଯାଏ, ସେମିତି କିଛି ନଥାଏ। ତ ଯଦି ଫ୍ୟାମିଲିରେ କାହାକୁ କିଛି କିଛି ଖରାପ ଲାଗିଲା କି କୌଣସି ଜିନିଷ ପସନ୍ଦ ହେଲାନି, ନାପସନ୍ଦ ହେଲା, ତ ବାହାଘର ଭାଙ୍ଗିବାର ବହୁତ ବଡ଼ ସମ୍ଭାବନା ଥାଏ। ତ ସେଥିଲାଗି ମୋତେ ଟିକେ ନର୍ଭସ୍ ଲାଗୁଥିଲା, ନାଇଁ ମୁଁ ଏବେ ଡାକିବିନି ଡାକିବିନି ଭାବିକି ବାହାଘର ଫାଇନାଲି ହେଇଗଲା। ଆଉ ବାହାଘର ହେଇସାରିଲା ପରେ ଆମ ବାହାଘରଟା ଗୋଟେ ଅଲଗା ପ୍ରକାରର, ମାନେ ବହୁତ ଡିଫରେଣ୍ଟ ଷ୍ଟାଇଲର ବାହାଘର ହେଲା, ଯେ କି ମୁଁ ସେଇଟା ଆପଣଙ୍କୁ ଅନ୍ୟ କେଉଁ ଭିଡ଼ିଓରେ କହିବି, କେମିତି ବାହାଘର ହେଲା ଆମର, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କ'ଣ କେମିତି ବାହାଘର ହେଲା, କେମିତି କ'ଣ ଦେଖା ହେଲା, ସବୁ କିଛି ଆପଣମାନଙ୍କୁ ମୁଁ ସେୟାର କରିବି। କିନ୍ତୁ ବାପା, ମୁଁ ଯେବେ ଘରକୁ ଆସିଲି, ମୋତେ ଆକ୍ଚୁଆଲି ରୋଷେଇ ଏତେ ଭଲସେ ଜଣା ନଥିଲା, କାହିଁକିନା ମୋର ଜଷ୍ଟ ଗ୍ରାଜୁଏସନ୍ ସରିଥିଲା। ତାପରେ ରେଜଲ୍ଟ ବାହାରିବାର ଅଳ୍ପ ଦିନ ପରେ ମୋର ବାହାଘର ହେଇଯାଇଥିଲା। କାହିଁକିନା ମୁଁ ଘରେ ବେଶୀ ଟାଇମ୍ ରହୁନଥିଲି, କାହିଁକିନା ମୁଁ ଯେତେବେଳେ ନର୍ସିଂ କଲି ହଷ୍ଟେଲରେ ରହୁଥିଲି। ମୋର ଏମିତି ପଢ଼ାପଢ଼ି ପାଇଁ ମୁଁ ବହୁତ ବିଜି ଥାଏ। ଆଉ ଯେବେ, ହଁ, ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ମୋ ବାପା ଯେତେବେଳେ ମୋ ମାଆ ଚାହାନ୍ତି ଗୋଟେ ସେତେବେଳେ ମୋ ମାଆ କୁହନ୍ତି, ତୁ ଗୋଟେ ଭଲ ରୋଷେଇ କର। ମୁଁ ଯେବେ ବହୁତ କମ୍ ରୋଷେଇ କରେ, ବହୁତ କମ୍ ଟାଇମ୍, କିନ୍ତୁ ଯେବେ ବି ରୋଷେଇ କରେ, ଘରେ ସମସ୍ତେ, ଘରେ ନୁହଁ କେଉଁଠି, ଆମ ରିଲେଟିଭ୍, ବନ୍ଧୁବାନ୍ଧବ, ମୋର ବଡ଼ ବାପା, ସାନ ବାପା, ଜେଜେମା, ଜେଜେ, ବହୁତ ସମସ୍ତେ, ଅଜା, ସମସ୍ତେ ବହୁତ ପସନ୍ଦ କରନ୍ତି ମୋ ହାତ ରନ୍ଧାକୁ। ସମସ୍ତେ ମୋ ମାଆ ସେ କୁହନ୍ତି, ତୁ ଆସିଛୁ, ତୁ ଟିକେ ରୋଷେଇ କର, ତୋ ହାତ ରନ୍ଧା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ମୁଁ ରୋଷେଇ କରେ, କିନ୍ତୁ ମୋ ବାପା କୁହନ୍ତି, ତାକୁ କିଛି କାମ କରାନି, କାହିଁକି ନା ସେ ଯଦି ଏଠି କାମ କରିବ, ସେ ତ ବାହା ହେଇକି ଶାଶୁଘରକୁ ଯିବ। ମୁଁ କହେ, ନାଇଁ, ମୁଁ ବାହା ହେବିନି। ସେ କିନ୍ତୁ କୁହନ୍ତି, ଦିନେ ନା ଦିନେ ତ ବାହା ହେବାକୁ ପଡ଼ିବ, ସମସ୍ତଙ୍କୁ ବାହା ହେବାକୁ ପଡ଼େ, ତୋତେ ବି ହେବାକୁ ପଡ଼ିବ। ଆଉ ଯେତେବେଳେ ତୁ ବାହା ହେଇକି ଶାଶୁଘରକୁ ଯିବୁ, ତୋତେ ସେଠି କାମ କରିବାକୁ ପଡ଼ିବ। ତୁ ଯଦି ଏଠି କାମ କରିବୁ, କେତେ ମୋ ଝିଅଟା କାମ କରିବ? ଯେତେବେଳେ ବି ବାହାରୁ ଆସନ୍ତି, ପ୍ରଥମେ ତାଙ୍କ ପାଟିରେ ଆଗେ ଆସେ ପିଙ୍କୁ। କବାଟ ଖୋଲିବାକୁ ହଉ କି ଗ୍ରିଲ୍ ପାଖରେ ଆସି ଠିଆ ହେଇକି ପିଙ୍କୁ ପିଙ୍କୁ କହିକି ଡାକ ଦିଅନ୍ତି। ଆଜି ନା ସେସବୁ କଥାକୁ ମୁଁ ବହୁତ ମିସ୍ କରୁଛି। ଏବେ ଚାଲନ୍ତୁ ଶ୍ୱଶୁରଙ୍କ ବିଷୟରେ ଜାଣିବା। ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋତେ କିଛି ରୋଷେଇ ଜଣା ନଥିଲା। କିନ୍ତୁ ମୋ ଶ୍ୱଶୁର ମୋତେ ବହୁତ ଇଏ କରନ୍ତି। ମୋ ଶ୍ୱଶୁର ଟିକେ ଲେଟ୍ରେ ଖାଇବାକୁ ପସନ୍ଦ କରନ୍ତି। ପାଖାପାଖି ଶୀତ ଦିନରେ 10ଟା, ରାତି 10ଟା। ମୋତେ 10ଟା ବେଳକୁ ଆକ୍ଚୁଆଲି ନିଦ ଲାଗେ। ନିଦ ଯଦି ଲାଗେ, ମୁଁ କ'ଣ କରେ ନା, କିଛି ଦିନ ଗଲା, 15-20 ଦିନ ପଳେଇଲା, ମାସେ ପାଖାପାଖି, ମୁଁ ଯାଇକି ମୋ ଶ୍ୱଶୁରଙ୍କୁ କହିଲି, ବାପା, ମୋତେ ଆକ୍ଚୁଆଲି ଏତେ ରାତିରେ ଆପଣ ଖାଇଲା ବେଳକୁ ମୋତେ ନିଦ ଲାଗୁଛି। ଆଉ ମୋତେ ସେ ପଚାରିଲେ, ତୋତେ ଭୋକ ଲାଗୁଛି କି, ଜଲ୍ଦି ଖାଇବା ପାଇଁ ଇଚ୍ଛା ହେଉଛି କି? କହିଲି, ହଁ, ଭୋକ ତ ଲାଗୁଛି, କାହିଁକିନା ମୋର ଅଭ୍ୟାସ ନାହିଁ ରାତି 10ଟା ପର୍ଯ୍ୟନ୍ତ ଚାହିଁବା, କାହିଁକିନା ମୁଁ 9ଟାରୁ 9:30 ଭିତରେ ହିଁ ସରିଯାଏ। ଆଉ ତ ବାପା ସେଠୁ ସେଇଦିନ ଡିସାଇଡ଼୍ କଲେ ଯେ କି ଆମେ 9:30 ଭିତରେ ସମସ୍ତେ ଖାଇବୁ। 9:30, ଅତି ବେଶୀ ଯଦି ହୁଏ 9:35ରୁ 40 ଭିତରେ।
ସେଠି ଆକ୍ଚୁଆଲି ମୋ କୋକ ଅଛି ତ, ମୁଁ ବେଳେବେଳେ ନଜରଟା ସେଠିକି ବି ମୁଁ ପଡ଼ିଯାଉଛି। ଏମିତି ଆମେ ଜଲ୍ଦି ଖାଇଦେଉ। ତାପରେ ମୋ ଶ୍ୱଶୁରଙ୍କୁ ଟିଭି ଦେଖିବା ବହୁତ ପସନ୍ଦ। ଟିଭି ଦେଖିବା, ଯାତ୍ରା ଦେଖିବା ତାଙ୍କୁ ବହୁତ ପସନ୍ଦ। ଗୀତ ଶୁଣିବା, ମୋତେ ଗୀତ ଶୁଣିବା ବହୁତ ପସନ୍ଦ। ମୋତେ ବି ମ୍ୟୁଜିକ୍ ବହୁତ ପସନ୍ଦ। ମୁଁ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥାଏ, ମୋ ଶ୍ୱଶୁର ତାଙ୍କର ଗୋଟେ ଫୋନ୍ ନେଇକି ମୋତେ ଦିଅନ୍ତି। ସେଇଟା ବଟନ୍ ବାଲା ଫୋନ୍ ଥାଏ। କହନ୍ତି ଯେ ଏଇ ମୋବାଇଲଟା ନେ, ଏଇ ମୋବାଇଲରେ ଯେଉଁ ସବୁ ଗୀତ ଅଛି, ତ ଯେଉଁଟା ପସନ୍ଦ ହେଉଛି ସେଇଟାକୁ ଅନ୍ କରି ଶୁଣ। ମୋତେ ବି ଟିକେ ଲାଜ ଲାଗେ, କାଳେ ନୂଆ ନୂଆ ମୁଁ ବାହା ହେଇକି ଆସିଛି, କାଳେ କିଏ କ'ଣ ଭାବିବ, କ'ଣ କରିବ। ଫିର୍ ବି ଶ୍ୱଶୁର କିନ୍ତୁ ପୁରା କୁହନ୍ତି, କିଛି ଡରିବାର ନାହିଁ, ତୁ ଆରାମସେ ଗୀତ ଶୁଣ, ରୋଷେଇ କର, ମନ ଦେଇକି ରୋଷେଇ କର, କିନ୍ତୁ ରୋଷେଇଟା ଭଲ ହେବା ଦରକାର। ବହୁତ କିଛି ଜିନିଷ ସେ ମୋତେ ଶିଖେଇ ଦିଅନ୍ତି। ଯେବେ ଓଉ ମୋତେ କାଟି ଆସେନି, ଓଉ ଯେଉଁଟା ଆପଣମାନେ ଜାଣିଥିବେ, ଓଉ ଗୋଟେ ବହୁତ ଖଟା ଲାଗେ ସେ ଜିନିଷଟା। ମୋତେ ଖାଇବା ପସନ୍ଦ, ବଟ୍ କାଟି ଆସେନି, କାହିଁକିନା ମୋତେ ବହୁତ ଡର ଲାଗେ କାଳେ ମୋ ହାତ କଟିଯିବ ବୋଲି। ଆପଣମାନେ ଦେଖୁଥିବେ, ମୋର ଏଇଠି ଗୋଟେ ହାତଟା କଟିଯାଇଛି। ମୁଁ ଜାଣିପାରୁନି ଆପଣଙ୍କୁ ଠିକ୍ସେ ଦେଖାଯାଉଛି ନାହିଁ। ଏଠି ଭେନ୍ କଟିଯାଇଥିଲା। ତାପରଠାରୁ ମୋତେ ବହୁତ ଡର ହେଇଯାଇଥିଲା କୌଣସି ଜିନିଷ କଟାକଟି କରିବା। ସେ କିନ୍ତୁ ଓଉ କାଟି ଦିଅନ୍ତି ମୋତେ। ଆଉ ତାପରେ ଯଦି ଶୁଖିଲା ଲଙ୍କା ଯେଉଁ ମୋତେ ତାକୁ ତା ଡେମ୍ଫିକି ଛଡ଼େଇବା ମୋତେ ଡର ଲାଗେ। ମୁଁ କହେ ଯେ ଯେତିକି ସମୟ, ଯେତିକି ବେଳେ ମୋର ୟୁଜ୍ କରିବି, ସେ ଟାଇମ୍ରେ ଛଡ଼େଇବି, କାହିଁକିନା ସାଙ୍ଗେ ସାଙ୍ଗେ ଯାଇକି ମୋତେ ଛଡ଼େଇ ଦେବି, ଦୁଇଟା ଛଡ଼େଇ ପକାଇଦେବି। କିନ୍ତୁ ମୋ ଶ୍ୱଶୁର କୁହନ୍ତି, ନାଇଁ ନାଇଁ, ଡେମ୍ଫି ଛଡ଼େଇ ରଖିବା, କାଳେ ଆଣେ ଦେ, ମୁଁ ସେ ସବୁକୁ ଛଡ଼େଇ ଦେବି। ଏମିତି ବହୁତ ହେଲ୍ପ କରନ୍ତି ମୋତେ। ମୁଁ ଥରେ କ'ଣ ହେଇଛି ନା, ଆପଣମାନେ ବିଶ୍ୱାସ କରିବେନି, ଥରେ ମୁଁ କ'ଣ କରିଛି ନା, ଘରେ ବିଲେଇ ପଶିଗଲା। ବିଲେଇ ବହୁତ ଫାଇଟିଂ ଲାଗିଲେ ଖଟ ତଳେ, ଫାଇଟିଂ ଲାଗିକି ଖଣ୍ଡିଆ ମୁଣ୍ଡିଆ ହେଇକି ବ୍ଲଡ଼୍ ସବୁ ପକାଇଦେଲେ। ମୁଁ ସେଠୁ କ'ଣ କଲି ନା, ଯାଇକି ମୋ ଶ୍ୱଶୁରଙ୍କୁ ଚୁପକିନା ଡାକି କହିଲି, ଗଲି ପାଖରେ ଠିଆ ହେଲି। ମୁଁ କହିଲି, ବାପା, ଆଉ ଏମିତି ବିଲେଇ ଝଗଡ଼ା ଲାଗିଲେ ଆଉ ବିଲେଇ ଏମିତି ଅସନା କରିଦେଇଛନ୍ତି, ମୋତେ ବହୁତ ଅସନା ଲାଗୁଛି। ଆଉ ମୁଁ ମୋ ପୋଛା ମାରିଦେଇଛି, ମୋ ପୋଛାଟା ଭାଙ୍ଗିଗଲା। ମୋ ଶ୍ୱଶୁର କହିଲେ, କିଛି କଥା ନାହିଁ, ପୋଛାଟା ଭାଙ୍ଗିଯାଇଛି ତ ଠିକ୍ ଅଛି। ତାପରେ ତାଙ୍କ ଘରେ ଗୋଟେ ବାକ୍ସ ଅଛି, ସେ ବାକ୍ସରେ ସବୁ ଲୁହା ଜିନିଷ, ତାର, ପ୍ଲାସ୍ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ସବୁ ଅଛି। ଶ୍ୱଶୁର କ'ଣ କଲେ, ସେଇଟାକୁ ଆଣିଲେ, ତାକୁ ସବୁ କରିଦେଲେ। କାହିଁକିନା ତା ପରଦିନ ପୁଣି ଗୁରୁବାର ଅଛି ସାଙ୍ଗେ ସାଙ୍ଗେ। ଆଉ ସେତେବେଳକୁ ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି, ମାର୍କେଟ ଯାଇକି ପସିବୁଲ୍ ନୁହଁ ଆଣିବା ପୋଛା। ପୋଛା ନହେଲେ ତ ଘର ପୋଛା ହେଇପାରିବନି। ତ ସେଥିଲାଗି ସିଏ ବି କିଛି କମ୍ ନୁହନ୍ତି, କାରଣ ବାପାଙ୍କର ଯେତିକି ଦାୟିତ୍ୱ ଥିଲା ବାହାଘର ପୂର୍ବରୁ ବା ଯେତିକି ମୋ ପାଇଁ ଅବଦାନ ଥିଲା ମୋ ଉପରେ, ଶ୍ୱଶୁରଙ୍କର ବି ବହୁତ କିଛି ଅବଦାନ ଅଛି। ଶ୍ୱଶୁର ମୋତେ ବହୁତ କିଛି ଶିଖେଇଛନ୍ତି, କେମିତି କ'ଣ ରୋଷେଇ ବି ମୋତେ ବତେଇ ଦିଅନ୍ତି, ଏଇଟା ଏମିତି ପକାଇବୁ, ଏଇଟା ପରେ ଏଇଟା ପକାଇଲେ ବି ବହୁତ କିଛି ଭଲ ହେବ। ଆଉ ମୋ ଉପରେ କେବେ ବି ରାଗନ୍ତିନି। ମୁଁ ବହୁତ କାନ୍ଦେ, କାହିଁକିନା ମୁଁ ଯେତେ ବାହା ହେଇକି ଗଲି, ମୋ ହଜବେଣ୍ଡ ରୁହନ୍ତିନି ସେତେବେଳେ, କାହିଁକିନା ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲି, ସିଏ ତାଙ୍କ ଜବ୍ ପ୍ଲେସ୍ରେ ରହୁଥିଲେ। ତ ସିଏ ସେଥିଲାଗି ସେ ରୁହନ୍ତିନି, ମୋତେ ବହୁତ କାନ୍ଦ ମାଡ଼େ। ସେ କାନ୍ଦିଲେ ସେ ମୋତେ ପଚାରନ୍ତି। ଆଉ ମୋତେ ସେ ଟାଇମ୍ରେ ଗୁପଚୁପ୍ ବହୁତ ପସନ୍ଦ ଥିଲା। ଏବେ ସିନା ମୁଁ ଡାଏଟିଂ କରୁଛି, ବଟ୍ ସେ ଟାଇମ୍ରେ ମୋତେ ଗୁପଚୁପ୍ ବହୁତ ପସନ୍ଦ ଥିଲା। ଗୁପଚୁପ୍ ହେଲା କି ଚାଉମିନ୍ ହେଲା, ସେ ମାର୍କେଟରୁ ନେଇକି ଆସନ୍ତି। ଚାଉମିନ୍ ମୁଁ ବାହାରେ ଚାଉମିନ୍ ଖାଏ ନା, କାହିଁକିନା ମୁଁ ଭେଜିଟେରିଆନ୍ ଯେହେତୁ ମୁଁ ନନଭେଜ୍ ଖାଏ ନା। କିନ୍ତୁ ଶ୍ୱଶୁର ମୋର ନେଇକି ଆସନ୍ତି ଦହିବରା। ଶାଶୁ ଦହିବରା ଆଣନ୍ତି, ମାନେ ଦହିବରା କିଣିକି ଆଣନ୍ତି। ଆଉ ଶ୍ୱଶୁର କିନ୍ତୁ ଗୁପଚୁପ୍ ହେଲା, ଗୁପଚୁପ୍ ବାଲା ଯଦି ଦୋକାନୀ ଆସିଥିବ ଡାକନ୍ତି, ସେଠୁ ଚୁପଚାପ ଯାଇକି ସେ କଡ଼ରେ ଠିଆ ହେଇକି ତୁ ଖାଇଦେଇକି ଆ, କାହିଁକିନା ଲୋକ ଦେଖିବେ ଯେ କି ବୋହୂ ଆସି ବାହାରେ ଠିଆ ହେଇଛି କି ବୋହୂରେ ଆସି ଖାଉଛି। କିନ୍ତୁ ଫିର୍ ବି କରନ୍ତି, ବହୁତ କିଛି କରନ୍ତି। ମୋ ଶ୍ୱଶୁରଙ୍କୁ ଚାହା ପିଇବା ବହୁତ ପସନ୍ଦ ହେଲା। କୋକୋ ପୁରା ବ୍ୟସ୍ତ ହେଇଗଲାଣି। ଚାହା ପିଇବା ବହୁତ ପସନ୍ଦ। ଆଉ ତାଙ୍କୁ ଚାହା ପାନ ତ ମୋତେ ଭାଙ୍ଗି ଆସେନା, ସେ ନିଜେ ନିଜେ ଭାଙ୍ଗିକି ଖାଆନ୍ତି। ଚାହାଟା ଦେଇସାରିବି, ଯେଉଁଟା ଭୁଲଭାଲ କରିଦେଇଥିବି ସେଇଠି ସାଙ୍ଗେ ସାଙ୍ଗେ କହିଦିଏ, ବାପା, ଏଇଟା ଏମିତି ହେଇଯାଇଛି, କ'ଣ କେମିତି କରିବି, ଏଇଟା ଠିକ୍ ହେଇଯିବ? ଠିକ୍ ଅଛି, କରିଦେବା, ସଲ୍ଭ କିନ୍ତୁ କରିଦିଅନ୍ତି। ବହୁତ କୋଅପରେଟିଭ୍ ଥିଲେ। ବାପାଙ୍କର ଯେଉଁ କମିଟା ଶ୍ୱଶୁରଙ୍କ ପାଖରେ କେବେ ମୁଁ ଦେଖିନି। ଭାବେ ଯେମିତି ମୋତେ ଶାଶୁଘରକୁ ଆସିଲା ପରେ ଆଉ ଜଣେ ବାପା ମିଳିଯାଇଛନ୍ତି। ଆଉ କ'ଣ ଆଉ ଶ୍ୱଶୁରଙ୍କ ବିଷୟରେ କିଛି କହିବି? ଶ୍ୱଶୁର ବି ବହୁତ ଭଲ ଫୁଡ଼୍ ବି ରୋଷେଇ କରନ୍ତି, ମାନେ ବହୁତ ଭଲ ଫୁଡ଼୍ ବନାନ୍ତି। ଆଉ ବେଷ୍ଟ ଶ୍ୱଶୁର, ୱାର୍ଲଡ଼ର ବେଷ୍ଟ ଶ୍ୱଶୁର ଯଦି କହିବା ତ ମୋ ଶ୍ୱଶୁରଙ୍କ ନାଁ ଫାଷ୍ଟ ରହିବ। ଆଜି ଫାଦର୍ସ ଡେରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ବାପାମାନଙ୍କୁ ବହୁତ ଖୁସିରେ ରଖନ୍ତୁ।
ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ବାପା ହିଁ ଦିଅନ୍ତି, କାରଣ ବହୁତ ଲୋକ ଏଇ ଦୁନିଆରେ ଅଛନ୍ତି, ତାଙ୍କର ବାପା ମା' ହିଁ ନାହାନ୍ତି। ସେମାନେ ବାପା ମାଆଙ୍କର ଯେଉଁ ବାପା ମା' କେମିତି, ବାପା ମାଆମାନଙ୍କର ସ୍ନେହ କେବେ ବି ତାଙ୍କ ଜୀବନରେ ସେ ପାଇ ପାରିନାହାନ୍ତି। ସେ ଦୁଃଖରୁ ସମସ୍ତଙ୍କୁ ପ୍ରଭୁ, ମାନେ ସେ ଦୁଃଖ କେବେ ବି କାହାକୁ ଦିଅନ୍ତୁନି। ସମସ୍ତଙ୍କୁ ବାପା ମାଆଙ୍କ ସ୍ନେହ ଦିଅନ୍ତୁ ଆଉ କାହାକୁ ବି କେବେ ବାପା ମାଆଙ୍କ ସ୍ନେହରୁ ବଞ୍ଚିତ ନ କରନ୍ତୁ। ଆଉ ଶାଶୁ ଶ୍ୱଶୁର ବି ସମସ୍ତଙ୍କୁ ମିଳୁ, କାରଣ ବହୁତ ଲୋକ ଅଛନ୍ତି, ତାଙ୍କର ଶାଶୁ ଶ୍ୱଶୁର ନାହାନ୍ତି। କାରଣ ମୁଁ ଶୁଣିବାକୁ ପାଇଛି ଯେ କି ମୋ ଶାଶୁଙ୍କର ଶାଶୁ ଶ୍ୱଶୁର ନଥିଲେ, ତ ତାଙ୍କୁ ବହୁତ କଷ୍ଟ ହେଇଥିବ, କାହିଁକିନା ଘରେ ଯଦି ମୁରବୀ ନଥାନ୍ତି, ଘରଟା ବହୁତ ଖାଁ ଖାଁ ଲାଗେ। ତ ଆଉ କ'ଣ ବେଶୀ କିଛି ଆଉ ମୋତେ କିଛି ଏତେ ଜଣା ହିଁ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ହେଉଛି ମୋର ରିଏଲ୍ ଷ୍ଟୋରି, ଆପଣମାନଙ୍କ ସହିତ ସେୟାର କଲି। ଏଗେନ୍ ହାପି ଫାଦର୍ସ ଡେ ସମସ୍ତଙ୍କୁ। ସମସ୍ତଙ୍କ ବାପାଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ, ହେଲ୍ଦି ରଖନ୍ତୁ, ଫିଟ୍ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗସାଥି ଫ୍ୟାମିଲିଙ୍କ ସହିତ ସେୟାର କରିବେ ଆଉ ମୋର ଏମିତି ଭିଡ଼ିଓକୁ ପସନ୍ଦ କରୁଥିବେ ଆଉ ଭଲ ପାଉଥିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ତ ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଆପଣଙ୍କ ପେଟ୍ସକୁ ବି ବହୁତ ଭଲରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲି ବହୁତ ଖୁସିରେ ରହୁ। Again happy Father's Day.